ଅଠର ନଳା ପାଖ କୁମ୍ଭାରପଡା ଥାନା ବାବା ବିଦ୍ୟାନାଥ ମନ୍ଦିର ନିକଟବର୍ତ୍ତୀ କବାଡ଼ି ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଏପର୍ଯ୍ୟନ୍ତ କାହାର କିଛି କ୍ଷୟକ୍ଷତି ହୋଇନାହିଁ ବୋଲି ଯାହା ଜଣାପଡ଼ିଛି।
ଆମେ ତ ଠିକ୍ 10ଟା ବେଳକୁ ମୁଁ ଅଫିସରେ ବସିଥିଲି। ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମର ପୁରୀ ଫାୟାର ଷ୍ଟେସନ ଗାଡ଼ି ଆଉ ଆମର ଜଗନ୍ନାଥ ଫାୟାର ଷ୍ଟେସନ ଗାଡ଼ି ଆସି ପହଞ୍ଚିଲା। ଆମେ ସେଠି ବହୁତ ଅଳିଆ, ମାନେ ପ୍ଲାଷ୍ଟିକ୍ ଗୁଡ଼ାକ ଯେଉଁଟା ପଡ଼ିକି ରହିଥିଲା, ବହୁତ ଧୂଆଁ ହେଉଥିଲା। ଆମେ ଫୋମ୍ ଆଉ ଇଏ ଫୋମ୍ କମ୍ପାଉଣ୍ଡ ୟୁଜ୍ କରିକି ଆମେ ତାଙ୍କୁ ବହୁତ କଣ୍ଟ୍ରୋଲ, ବହୁତ ୱିଦିନ୍ ୱାନ୍ ଆୱାର ଆମେ ତାକୁ କଣ୍ଟ୍ରୋଲ କରିଦେଲୁ।
ପାଖାପାଖି କେତେ ସମୟ ଲାଗିଥିଲା ଏବଂ କେତେ ଜଣ ନିୟୋଜିତ ହୋଇଥିଲେ?
ହଁ, ଆମ ଦୁଇଟା ଫାୟାର ଷ୍ଟେସନ ପାଖାପାଖି ଆମର 25 ଜଣ ଫାୟାରମ୍ୟାନ୍ ଆଉ ଅଫିସର ଆମେ ନିୟୋଜିତ କରିଥିଲୁ।
କ'ଣ କାରଣ?
କାରଣ ବର୍ତ୍ତମାନ ସୁଦ୍ଧା ଆମେ ଜଣାପଡ଼ିନାହିଁ, ଚାଲିଛି। ଆମେ ଦେଖୁଛୁ ଏଇଟା ହୁଏତ କିଏ ନିଆଁ କିଛି ପକାଇ ଦେଇଥାଇପାରେ। ଆଉ ଏଠି ତ ସର୍ଟ ସର୍କିଟ୍ ହେବାର ଚାନ୍ସ ନାହିଁ, କାହିଁକିନା ଘର ଭିତରୁ ବାହାରିନି, ମାନେ ବାହାରୁ ଆସିଛି, ମାନେ ହୁଏତ କିଏ ନିଆଁ କିଛି ପଡ଼ିଛି, ଏମିତି ହେଇଛି।
ସାର୍, ଫୋମ୍ ସ୍ପ୍ରେ ବ୍ୟବହାର କରାଯାଇଛି, କ'ଣ ଲାଗୁଛି ତା ଭିତରେ କେମିକାଲ କି?
ନାଇଁ, ଏଇଟା ସବୁ ମାନେ କବାଡ଼ି ପ୍ଲାଷ୍ଟିକ୍ ଗୁଡ଼ାକ ସବୁ, ଏ ଯେଉଁ ଗାଡ଼ିର ଫାଇବର ପ୍ଲାଷ୍ଟିକ୍, ଏଇ ସବୁ ଜିନିଷ ସବୁ ଏଠି ପଡ଼ିଛି। Thank you.
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।